ମୁଁ ହେଉଛି ଅକ୍ଷୟ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ। ଆମର ପ୍ରତ୍ୟେକ 2 ବର୍ଷରେ ନିର୍ବାଚନ କରାଯାଏ। ଆମର ମୁଖ୍ୟ ଦାବି ହେଲା, କୋଭିଡ଼ ସମୟରେ ରାଜ୍ୟ ସରକାର ଯେତେବେଳେ ଟାଟାକୁ ହସ୍ତାନ୍ତର କଲେ, ସେତେବେଳେ ରାଜ୍ୟରେ 20,000 କାମ କରୁଥିବା ଠିକା କର୍ମଚାରୀମାନଙ୍କର ସମସ୍ୟାକୁ ସେମାନେ ଦେଖିଲେ ନାହିଁ। ତରବରିଆ ଭାବରେ ଶାଗ ମାଛ ଦରରେ ବିକ୍ରି କରିଦେଲେ, ଯାହାଫଳରେ ଆଜି ସାରା ରାଜ୍ୟରେ 20,000 ବିଦ୍ୟୁତ ଠିକା କର୍ମଚାରୀ ଦୀର୍ଘ 15 ବର୍ଷରୁ 16 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ କିଛି ଇଞ୍ଜିନିୟର ମାନେ ମଧ୍ୟ କାମ କରୁଛନ୍ତି ଠିକାରେ। 39 ଜଣ ଇଞ୍ଜିନିୟର, 121 ସେସୁରୀ ଅଛନ୍ତି ଏବଂ 15 ଜଣ କ୍ଲରିକାଲ ଭାଇମାନେ ମଧ୍ୟ ଅଛନ୍ତି। ସେମାନେ ଆର ମାସରେ ରିଟାୟାର୍ଡ଼ କରିବେ ଏଇ କଣ୍ଟ୍ରାଚୁଆଲରେ। ତେଣୁ ଆମର ଆଜି ମୁଖ୍ୟ ଦାବି ରହିଲା ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ଉପଭୋକ୍ତା ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଟାଟା ପାୱାର ଯେଉଁ ତାର ସର୍ଭିସ୍ ତାର ଚେଞ୍ଜ କଲେ ଯେଉଁ ପଇସା ନେଉଛି, ତାକୁ ବନ୍ଦ କରିବା ଏବଂ ଯେଉଁ ଘର ଘର ସ୍ମାର୍ଟ ମିଟର ଲଗାଉଛି, ତାକୁ ମଧ୍ୟ ବନ୍ଦ କରିବା। ଏବଂ ସେମାନେ ବଡ଼ ବଡ଼ କମ୍ପାନୀରେ ଲଗାନ୍ତୁ ନା, ସ୍ମାର୍ଟ ମିଟର ଲଗାନ୍ତୁ। ଗରିବ ଖଟିଖିଆ ଓଡ଼ିଶା ଗରିବ ଲୋକମାନଙ୍କ ଘରେ ସେମାନେ ଯେଉଁ ଜବରଦସ୍ତି ଲଗାଉଛନ୍ତି ଏବଂ ଘରେ ପଶି ଯେଉଁ ଜବରଦସ୍ତି ଫାଇନ୍ କରୁଛନ୍ତି, ତାକୁ ଆମେ ସଂଘ ତରଫରୁ ଦୃଢ଼ ଭାବରେ ବିରୋଧ କରିବା ସହିତ ଆଜି ଆମର ଅଧିବେଶନ ସରିଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିବୁ। ପୁନଃ ପେନସନ୍ ପ୍ରଦାନ କରିବା ଏବଂ ଓପିଟିସିଏଲ୍ ତୁରନ୍ତ ଯେଉଁ ତାରତମ୍ୟ ଅଛି ଦରମାର, ଟେକ୍ନିକାଲ 3 ଟୁ 1 ଏବଂ ଆଡ଼ମିନିଷ୍ଟ୍ରେଟିଭ୍ 3 ଟୁ 1, ତାର ତୁରନ୍ତ ସମାଧାନ କରନ୍ତୁ। ଏବଂ ରାଜ୍ୟ ସରକାର ଗୋଟିଏ ପିଅନ ପଦବୀ ସୃଷ୍ଟି କରୁନଥିଲା ବେଳେ ନିକଟରେ 7 ଦିନ ତଳେ ଗୋଟେ ଡାଇରେକ୍ଟରମାନଙ୍କର ଦରମା 50,000 ଟଙ୍କା ବୃଦ୍ଧି କରିବା ଏ କେତେ ଦୂର ସମୀଚୀନ? ସେଟା ରାଜ୍ୟ ସରକାର କ'ଣ ଭାବିଛନ୍ତି, ଆମେ ବି କିଛି ଜାଣିପାରୁନୁ। ଯେ ଗୋଟେ ଗରିବ ଶ୍ରମିକଙ୍କୁ ଟଙ୍କାଟେ ଦେଇପାରୁନି, ସିଏ ବଡ଼ ବଡ଼ିଆମାନଙ୍କର 50,000 ଟଙ୍କା ବଢ଼େଇବା ଅତି ଦୁଃଖ ଓ ନିନ୍ଦନୀୟ ଘଟଣା। ଏବଂ ଯଦି ତମେ ବଢ଼େଇଲ, ସେତେବେଳେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ମାନେ ମଧ୍ୟ ନଥିଲା। ଏବଂ ଯେଉଁ ଡାଇରେକ୍ଟରମାନେ ନିଯୁକ୍ତି ହେଇଛନ୍ତି ବିଦ୍ୟୁତ ବିଭାଗରେ, ସେମାନେ ଯେଉଁ ପି ଡିପାର୍ଟମେଣ୍ଟ ରାଜ୍ୟ ସରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ସେ ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କର କ୍ୱାଲିଫିକେସନ୍ ସେଥିରେ ହେଉନାହିଁ, କିନ୍ତୁ କିପରି ତାଙ୍କୁ ନିଯୁକ୍ତି କରାଗଲା? ଏହା ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବା ସହିତ ଯେଉଁ 50,000 ଟଙ୍କା ବଢ଼େଇଛନ୍ତି ବଡ଼ ବଡ଼ିଆମାନଙ୍କର, ତାଙ୍କୁ ତୁରନ୍ତ ୱିଥଡ୍ର କରାଯାଉ ଏବଂ ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରିବା ଦ୍ୱାରା ଏଇ ଯେଉଁ ଦରମା ବୃଦ୍ଧି କଲେ ଭଲ ଭଲ କମ୍ପାନୀରୁ, ଜାଭିଆର, ଭଲ ଭଲ କମ୍ପାନୀରୁ ଡାଇରେକ୍ଟରମାନେ ଆସିବେ, ଯେଉଁଟାକି ସଂସ୍ଥା ଡେଭଲପମେଣ୍ଟ କରିବ। ସ୍ଥାୟୀ ବ୍ୟବସ୍ଥା ବିଦ୍ୟୁତ ବିଭାଗ ଏଇଟା ଗୋଟେ ଅସ୍ଥାୟୀ ବ୍ୟବସ୍ଥାରେ ଚାଲିବା କଥା ନୁହଁ, ଏଇଟା ସ୍ଥାୟୀ ବ୍ୟବସ୍ଥାରେ ଚାଲିବା କଥା। କିନ୍ତୁ ଆମେ ଆମରଣ ଅନଶନ ଠାରୁ ଆରମ୍ଭ କରି ସବୁ ପ୍ରକାର କଲୁଣୁ, ରାଜ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଟାଟାରେ ଯେ 1.5 କୋଟି ଟଙ୍କା ଦରମା ନେଉଛି, ବିଦ୍ୟୁତ ନିୟାମକ ଆୟୋଗ ତାକୁ ଆପ୍ରୁଭାଲ କରୁଛି। ଏପର୍ଯ୍ୟନ୍ତ ବି ସେ ଫାଇଲ୍ ପକେଇ ରଖିଛି ରେଗୁଲେସନ୍ ପାଇଁ, ସେ କରୁନାହିଁ। ବର୍ତ୍ତମାନ ଶ୍ରମିକମାନେ ନାହାନ୍ତି। ବର୍ତ୍ତମାନ ଆପଣଙ୍କର 6000 ବିଦ୍ୟୁତ ବର୍ତ୍ତମାନ ବିଦ୍ୟୁତ ଆବଶ୍ୟକ ପଡ଼ିଲାଣି। ଯେତେବେଳେ ଆପଣଙ୍କର 1500 ମେଗାୱାଟ୍ ଥିଲା, ସେତେବେଳେ 40,000 ବିଦ୍ୟୁତ ଶ୍ରମିକ କାମ କରୁଥିଲେ। ବର୍ତ୍ତମାନ 6000 ବିଦ୍ୟୁତ ବର୍ତ୍ତମାନ ଆମେ ଯୋଗାଉଛୁ ଉପଭୋକ୍ତାମାନଙ୍କୁ, କିନ୍ତୁ କାମ କରୁଛନ୍ତି 25% ଲୋକ। 75%, 40,000 ପଦବୀ ବିଦ୍ୟୁତ ବିଭାଗରେ ଖାଲି ରହିଛି। ଆମେ ନିବେଦନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତୁରନ୍ତ ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଏଗନେଷ୍ଟରେ ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କୁ ତୁରନ୍ତ ରେଗୁଲେସନ୍ କରନ୍ତୁ, ନଚେତ୍ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ବିଦ୍ୟୁତ ଶ୍ରମିକମାନେ ଦେଖେଇଦେବେ। କେତେ ଦିନ ସହିବେ?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।